12ଟା ଅତିକ୍ରମ ହୋଇସାରିଲାଣି ଏବଂ ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣ ପରେ ଗଜପତି ମହାରାଜ ଯଜ୍ଞ ବେଦୀ ସମ୍ମୁଖ ଭାଗ ଯୋଉଠି ପୂର୍ବ ଦିଗରେ ଯାଇ ପହଞ୍ଚିବେ ଏବଂ ଗଜପତି ମହାରାଜ ଯଜ୍ଞ ବେଦୀକୁ ପରିକ୍ରମା କରିବେ ଏବଂ ଆରତି କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଏବଂ ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକିରି ପହଞ୍ଚିବେ। ଶ୍ରୀ ସେତୁ ମାର୍ଗ ହୋଇ ଶ୍ରୀ ମାର୍ଗରେ ପହଞ୍ଚିବେ, ଶ୍ରୀ ମାର୍ଗ ହୋଇ ଦୋଳବେଦୀ କୋଣରେ ପହଞ୍ଚିବେ ଏବଂ ଯଜ୍ଞ ବେଦୀ ସମ୍ମୁଖ ଭାଗରେ ପହଞ୍ଚି ଯଜ୍ଞ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଏବଂ ଆମଠୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପଞ୍ଚରାତ୍ର କାର୍ଯ୍ୟକ୍ରମ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଏବଂ ପଞ୍ଚରାତ୍ରର ମୁଖ୍ୟ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଥିଲା ମୂଳ ପୀଠ ଶ୍ରୀମନ୍ଦିର ସହିତ ବିଶ୍ୱର କୋଣ ଅନୁକୋଣର ମନ୍ଦିର ସହିତ ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ବାନ୍ଧିବା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ସୁଦୂର ନାଇଜେରିଆରୁ ଆସିଛନ୍ତି ମନ୍ଦିର, ସେଠାରେ ଥିବା ଜଗନ୍ନାଥ ମନ୍ଦିରର ପ୍ରତିନିଧି ଆସିଛନ୍ତି ସଂଗ୍ରାମ କେଶରୀ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ସ୍ୱାଗତ କରିବୁ ଶ୍ରୀକ୍ଷେତ୍ର ମାଟିକୁ ଏବଂ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲା ପରେ ମନରେ କଣ ଅନୁଭୂତି ଆସିଲା?
ମନରେ ସେଟା ପ୍ରକୃତରେ ଭାଷାରେ ପ୍ରକାଶ କରିହେବନି। ବଡ଼ଦାଣ୍ଡରେ ପାଦ ଦେଲା ମାନେ ମନ ଅଟୋମେଟିକ ଉଲ୍ଲସିତ ହେଇଯାଏ, ହାତ ଉପରକୁ ଚାଲିଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସେଇ ଅନୁଭୂତି।
ଜୟ ଜଗନ୍ନାଥ। ସେ ପୁରା ବର୍ଣ୍ଣନା କରିହେବନି, କେବଳ ଅନୁଭବ କରିହେବ।
ଏବଂ ପୂର୍ବରୁ ତ ଆପଣ ଆସିଥିବେ, ଶ୍ରୀକ୍ଷେତ୍ର ମାଟିକୁ ବାରମ୍ବାର ଆସିଥିବେ ଏବଂ ଆଜି ଆଉ ପୂର୍ବ ଏହା ଭିତରେ ଅନେକ ପରିବର୍ତ୍ତନ।
ବହୁତ ବହୁତ ପରିବର୍ତ୍ତନ ଲାଗୁଛି, ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ହେଇଯାଇଛି ଶ୍ରୀମନ୍ଦିର ଚାରିପାଟ ଯାକ। ପରିକ୍ରମା ପ୍ରକଳ୍ପ ଆମର ଯୋଉ କରାଯାଇଛି, ଓଡ଼ିଶା ସରକାର କରିଛନ୍ତି, ଆଉ ତେଣୁ ବହୁତ ବଢିଆ ଲାଗୁଛି।
ଆଜି ମହାଯଜ୍ଞରେ ଆପଣ ସାମିଲ ହେବେ, ମହାଯଜ୍ଞରେ ସାମିଲ ହେଇ କଣ ଶିକ୍ଷା ନେଇକରି ଯିବେ, କଣ ସେଇ ବିଧି ବିଧାନ ସମ୍ପର୍କରେ ଜାଣିବେ, ଯାହା ଫଳରେ ନାଇଜେରିଆରେ ଥିବା ସେଇ ଜଗନ୍ନାଥ ମନ୍ଦିରରେ ଆପଣ ସେଇଭଳି ଭାବେ ବିଧିବିଧାନ କରିବେ, ଯୋଉ ବିଧିବିଧାନ ଆରମ୍ଭ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପଞ୍ଚରାତ୍ର କାର୍ଯ୍ୟକ୍ରମ?
ଗଜପତି ମହାରାଜା ଆକ୍ଚୁଆଲି ଆମର 2017 ମସିହାରୁ ମନ୍ଦିର ପ୍ରତିଷ୍ଠା ହେଲାଣି, ଆଉ ତାଙ୍କର ଅନ୍ୟ କାର୍ଯ୍ୟବଶତଃ ସେ ଯାଇପାରିଲେନି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ, କିନ୍ତୁ ଆମର ପାଟଯୋଶୀ ମହାଶୟ ଯାଇଥିଲେ ଆଉ ସୂର୍ଯ୍ୟନାରାୟଣ ଭାଇନା ଯାଇଥିଲେ, ଆଉ ପ୍ରାଣ ପ୍ରତିଷ୍ଠା ଯୋଉ ହେଲା ଆଉ ସେମାନଙ୍କୁ ଗାଇଡ କରିଥିଲେ। ପ୍ରତ୍ୟେକ ଜିନିଷରେ ଆମେ ଗଜପତି ମହାରାଜ, ପାଟଯୋଶୀ ମହାଶୟ ତାଙ୍କୁ କନସଲ୍ଟ କରିକିରି ଯାହା କରାଯାଇପାରେ ଆମେ ସବୁ କରୁଛୁ। ଆଉ ଖାଲି ଓଡ଼ିଆ ନୁହଁ, ଭାରତବାସୀ ଆସନ୍ତି, ଇଭିନ୍ କଳା ନାଇଜେରିଆ ଲୋକ ସେମାନେ ବି ଆସନ୍ତି। ତେଣୁ ସେ ଜଗତର ନାଥ ଜଗନ୍ନାଥ। ଆଉ
ଗଜପତିଙ୍କର ଯେତେବେଳେ ନିମନ୍ତ୍ରଣ ଯାଇ ଆପଣଙ୍କ ପାଖରେ ପହଞ୍ଚିଲା, ସେ ସମୟର ଅନୁଭୂତି ନିଶ୍ଚିତ ଗୋଟେ ନିଆରା ଥିବ। ସେଇ ଇମେଲ ଖୋଲେ।
ବର୍ଣ୍ଣନା କରିହବନି, ସେ ମାନେ ଅନୁଭୂତିଟା ବର୍ଣ୍ଣନା କରିହବନି। ବହୁତ ଖୁସି, ବହୁତ ଖୁସି ଲାଗେ।
ମାନେ ଶ୍ରୀକ୍ଷେତ୍ର ମାଟିରୁ ଡାକରା, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ।
ତାଙ୍କରି ପାଇଁ।
ଆଜ୍ଞା।
ଯାହା କିଛି ଆଜି ହେଇଛି ତାଙ୍କରି ପାଇଁ, ଜଗନ୍ନାଥଙ୍କ ପାଇଁ।
ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥଙ୍କ।
ଯାହା ବି ଆମେ ଯୋଉଠି ପହଞ୍ଚିଛୁ ଆଜି ଜଗନ୍ନାଥଙ୍କ ଯୋଗୁଁ, ମହାପ୍ରଭୁ।
ଏବଂ ସେ ଡାକରା ପାଇଛନ୍ତି ଜଗନ୍ନାଥଙ୍କ ଇଚ୍ଛା ଯୋଗୁଁ ଆପଣ ସୁଦୂର ନାଇଜେରିଆରୁ ଆସିକିରି
ଆଜ୍ଞା, ତାଙ୍କର ହିଁ ଡାକରା। ଡୋରି ନ ଲାଗିଲେ ତ, ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି ଜଗନ୍ନାଥଙ୍କ ପାଖକୁ ଆସିପାରିବନି, ଦର୍ଶନ ବି କରିପାରିବନି। ତେଣୁ ଆମେ
ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖୁଥିଲେ ଯେ କିଭଳି ଭାବେ ସୁଦୂର ନାଇଜେରିଆରୁ ସଂଗ୍ରାମ କେଶରୀ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଶାଶ୍ୱତୀ ପଟ୍ଟନାୟକ ଆସିଛନ୍ତି ଏବଂ ଓଡ଼ିଶାର ସେ ମୂଳ ଅଧିବାସୀ ହେଉଛନ୍ତି ଓଡ଼ିଶାର, କିନ୍ତୁ ନାଇଜେରିଆରେ ଯାଇ ରହିବା ପରେ ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ସେଠାରେ ପୂଜା ଅର୍ଚ୍ଚନା ମଧ୍ୟ ସେଇଭଳି ଭାବେ କରାଯାଉଛି। ଏବଂ ଏପଟର ଦୃଶ୍ୟ ମୁଁ ଦେଖେଇବି ଯେ ଇଏ ଦୃଶ୍ୟ ଦେଖିପାରୁଥିବେ, ହଜାର ହଜାର ଭକ୍ତ ପରିକ୍ରମା କରୁଛନ୍ତି ଏବଂ ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। ସେପଟେ ଆଉ କିଛି କ୍ଷଣ ପରେ ଗଜପତି ମହାରାଜ ମଧ୍ୟ ଯାଇକିରି ପହଞ୍ଚିବେ ଯଜ୍ଞ ବେଦୀରେ। ଗଜପତି ମହାରାଜ ପଇତା ପରିଧାନ କରିସାରିଛନ୍ତି, ଯିଏକି ଗଜପତି ମହାରାଜଙ୍କର ଯିଏ ରାଜଗୁରୁ ରହିଛନ୍ତି। ମଙ୍ଗଳ ଅର୍ପଣ ନୀତି କାନ୍ତି ବିଧି ବିଧାନ ମୁତାବକ ମଧ୍ୟ ଗଜପତି ମହାରାଜଙ୍କର ଶ୍ରୀନହରେ ସମ୍ପନ୍ନ ହୋଇଛି। ସେ ଦୃଶ୍ୟ ନିଶ୍ଚିତ ଭାବେ ଦେଖେଇବାକୁ ଚାହିଁବି। ଇଏ ହେଉଛି ଗଜପତି ମହାରାଜଙ୍କର ଶ୍ରୀନହର ଏବଂ ଏଇ ଶ୍ରୀନହରରେ ଗଜପତି ମହାରାଜ ଆଉ କିଛି ସମୟ ପରେ ଶ୍ରୀନହରରୁ ଆସି ଯଜ୍ଞ ବେଦୀରେ ପହଞ୍ଚିବେ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ସେତୁରୁ ଆସି ଶ୍ରୀ ମାର୍ଗରେ ପହଞ୍ଚିବେ ଏବଂ ଶ୍ରୀ ମାର୍ଗ ପରେ ଦୋଳବେଦୀ କୋଣରେ ପହଞ୍ଚିବେ ଏବଂ ଦୋଳବେଦୀ କୋଣରେ ପହଞ୍ଚିଲା ପରେ ଯୋଉ ରହିଛି ଶିଳାନ୍ୟାସ ଫଳକ ରହିଛି, ଯୋଉ ପଥର ଶିଳା ରହିଛି, ସେ ପଥର ଶିଳାରେ ଶୁଭ ପ୍ରତିଷ୍ଠା ଏବଂ ଲୋକାର୍ପଣର ବିଧିବିଧାନ କରିବେ। ଶ୍ରୀ ସେତୁ, ଶ୍ରୀ ମାର୍ଗ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ, ଲୋକାର୍ପଣ ହେବ। ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି, କଣ କହିବା?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ମୁଁ ତ ସଂକ୍ରାନ୍ତି ଦିନ ଦର୍ଶନ କରିଥିଲି ଆଉ ଭାବୁଥିଲି ଫେରିଯିବି ବୋଲି। ତଥାପି କାହିଁକି କେଜାଣି ପ୍ରଭୁ ମତେ ପୁନର୍ବାର ସ୍ୱପ୍ନ ବି ଦେଖେଇଛନ୍ତି ଆଉ ବୋଧହୁଏ ସେ ପୁଣି ଆମନ୍ତ୍ରଣ ମତେ କରିଛନ୍ତି ତାଙ୍କ ଶ୍ରୀମୁଖ ଦର୍ଶନ ପାଇଁ। ଆଉ ମୁଁ ଦ୍ୱିତୀୟ ଥର ଆଜି ଶ୍ରୀମୁଖକୁ ଦର୍ଶନ କରି ବହୁତ ଧନ୍ୟ ହେଲି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ମୁଁ ଏଇ ପରିକ୍ରମା ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି, କୃତାର୍ଥ ମନେ କରୁଛି। ଆଉ ଯେତିକି ସବୁ ଭକ୍ତବୃନ୍ଦ ଏଠିକି ଆସିଛନ୍ତି, ପୂର୍ବ ଭଳି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଆଉ
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଏବଂ ଏଠି ଗୋଟେ ଭିନ୍ନ, ଜଗନ୍ନାଥ ତମେ ପରମ ବ୍ରହ୍ମ, ତମେ କୃଷ୍ଣ, ତମେ ରାମ।
ପୁରାଣ।
କଣ କହିବା ଏ ଯୋଉ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ତୁମେ କୃଷ୍ଣ, ତୁମେ ରାମ?
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ତୁମେ କୃଷ୍ଣ, ତୁମେ ରାମ।
ସର୍ବୋତ୍ତମ ତୁମେ ରାମ, ତୁମେ ଶ୍ୟାମ।
କଣ କହିବା, ବିଷ୍ଣୁଙ୍କର 10 ଅବତାର, ସ୍ୱୟଂ ବିଷ୍ଣୁ ରାମ ଏବଂ ସ୍ୱୟଂ ବିଷ୍ଣୁ କୃଷ୍ଣ ଏବଂ ଜଗନ୍ନାଥ ହେଉଛନ୍ତି ଆମର ପରମ ବ୍ରହ୍ମ। ଶ୍ରୀକ୍ଷେତ୍ରରେ ସେ ବାସ କରିଛନ୍ତି ଏବଂ ଆଜି ତାଙ୍କର ପରିକ୍ରମା, ତାଙ୍କର ଆଦେଶରେ ଆଜି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଛି।
ନିଶ୍ଚିତ କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ବହୁତ ଭକ୍ତି, ଏକଦମ ବହୁତ ଆନନ୍ଦ ଲାଗୁଛି। ଆମେ କଳାହାଣ୍ଡିରୁ ଆସିଛୁ, କଳାହାଣ୍ଡି ଭବାନୀପାଟଣା ଜଗନ୍ନାଥ ମନ୍ଦିର ଆସିଛୁ ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ପରିକ୍ରମା ଲାଗି ଆଜି ପୁରୀ ଜଗନ୍ନାଥ
ସଂକୀର୍ତ୍ତନ ମଣ୍ଡଳୀ ଆପଣ ଦେଖିପାରୁଥିବେ, ସଂକୀର୍ତ୍ତନ ମଣ୍ଡଳୀ ନାଚି ନାଚି ଗାଇ ଗାଇ ମନ୍ଦିର ପରିକ୍ରମା କରୁଛନ୍ତି।
ନିଶ୍ଚୟ ଏ ଦୃଶ୍ୟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି।
ଶ୍ରୀମନ୍ଦିରର ବାହ୍ୟ ବେଢାରେ ପରିକ୍ରମା।
ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେ ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି ଏବଂ ସେମାନେ ନାଚି ନାଚି ସେମାନଙ୍କ ଭିତରେ ମଧ୍ୟ ସେ ଆବେଗ ରହିଛି।